ପୁଣି ଆଉ ଏକ ପଦକ ମିଳିଲା ଭାରତକୁ। ହକିରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ତେବେ ଏସୀୟ କ୍ରୀଡ଼ାରେ ହକିରେ ଆଉ ଏକ ସ୍ୱର୍ଣ୍ଣ ପଦକ ଆଣିଛି ଭାରତ। ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍, ଯାହା ଆଉ ଏକ ଭଲ ଖବର କହିପାରିବା। ଲଗାତାର ଭାବେ ଭାରତ ଅନେକ ପଦକ ଜିତିବାରେ ସକ୍ଷମ ହେଉଛି ଏବଂ କେମିତି ନିଜର ପ୍ରଦର୍ଶନ ଭଲ କରୁଛନ୍ତି ଭାରତୀୟ ଖେଳାଳି, ତା ମଧ୍ୟ ଆମେ ଦେଖିପାରୁଛେ। ତେବେ ଏସବୁ ଭିତରେ ପୁଣି ଥରେ ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଭାରତ ଜିତିଲା। ତେବେ ଆଉ ଏକ ପଦକ ପୁଣି ଥରେ ପାଇଛି ଭାରତ। ଆମେ କହିପାରିବା ଯେ ରେକର୍ଡ ସଂଖ୍ୟକ ପଦକ ହାତେଇବାରେ ଲାଗିଛି ଭାରତ। ତେବେ ଏସବୁ ଭିତରେ ଏସୀୟ କ୍ରୀଡ଼ାରେ ପୁରୁଷ ହକି ଟିମ୍ ଏକ ସ୍ୱର୍ଣ୍ଣ ପଦକ ଜିତିଥିବା ନେଇ ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ତେବେ ଲଗାତାର ଭାବେ ଆମେ ଦେଖୁଛେ ଯେ ଏସୀୟ କ୍ରୀଡ଼ାରେ କେମିତି ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ବେଶ ଚମତ୍କାର ମଧ୍ୟ ରହିଛି, ଯେଉଁଥିପାଇଁ ସାରା ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। କେନ୍ଦ୍ରମନ୍ତ୍ରୀ ସିଧାସଳଖ କଥା ମଧ୍ୟ ହୋଇ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଏସବୁ ଭିତରେ ପୁଣି ଥରେ ଆଉ ଏକ ପଦକ ମଧ୍ୟ ଭାରତ ହାତେଇଛି, ନିଜ ନାଁରେ ଭାରତ କରିଛି। ତେବେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ତେବେ ପୁରୁଷ ହକି ଟିମ୍ ଜାପାନକୁ ହରାଇ ଏହି ସ୍ୱର୍ଣ୍ଣ ପଦକ ଜିତିଥିବା ନେଇ ଜଣାପଡ଼ିଛି। ତେବେ ଏସୀୟ କ୍ରୀଡ଼ାରେ ହକିରେ ପୁଣି ଥରେ ଭାରତ ଏକ ସ୍ୱର୍ଣ୍ଣ ପଦକ ଜିତିଛି। ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ତେବେ ଜାପାନକୁ 5-1 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ତେବେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ତେବେ ଭାରତୀୟ ପୁରୁଷ ହକି ଟିମ୍ ବେଶ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖାଇଛନ୍ତି। ଜାପାନକୁ ହରାଇ ଏହି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ତେବେ ଜାପାନକୁ 5-1 ଗୋଲରେ ଟିମ୍ ଇଣ୍ଡିଆ ହରାଇଥିବା ନେଇ ଜଣାପଡ଼ୁଛି। ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତ ଯୋଗ୍ୟତା ହାସଲ ମଧ୍ୟ କରିଛି। ତେବେ ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। 5-1 ଗୋଲରେ ଟିମ୍ ଇଣ୍ଡିଆ ଜାପାନକୁ ହରାଇଥିବା ନେଇ ଜଣାପଡ଼ିଛି, ଯାହା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଭାରତ ଯୋଗ୍ୟତା ହାସଲ କରିଛି। ତେବେ ଏସୀୟ କ୍ରୀଡ଼ାରେ ଭାରତ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜାପାନକୁ ହରାଇ ନିଜ ନାଁରେ ଏହି ସ୍ୱର୍ଣ୍ଣ ପଦକଟି କରିଛି ଭାରତୀୟ ପୁରୁଷ ହକି ଟିମ୍। ତେବେ ଜାପାନକୁ 5-1 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ ଏବଂ ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଭାରତ ଯୋଗ୍ୟତା ହାସଲ କରିଛି। ତେବେ ଏସୀୟ କ୍ରୀଡ଼ାରେ ଆଉଥରେ ଭାରତୀୟ ଖେଳାଳିଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି, ଯେତେବେଳେ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ତେବେ ଜାପାନକୁ ହରାଇ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍। 5-1 ଗୋଲରେ ଜାପାନକୁ ହରାଇ ନିଜ ନାଁରେ ଏହି ସ୍ୱର୍ଣ୍ଣ ପଦକଟିକୁ କରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ତେବେ ବଡ଼ କଥା ହେଉଛି ଯେ ଆମେ ଯେତେବେଳେ ଏସୀୟ କ୍ରୀଡ଼ା ଉପରେ ନଜର ରଖିଛେ ଯେ ଭାରତୀୟ ଖେଳାଳି ବା ଆଥଲେଟ୍ମାନଙ୍କର ପ୍ରଦର୍ଶନ କେମିତି ରହିଛି, କିନ୍ତୁ ଏସବୁ ଭିତରେ ଆମେ ଯଦି ମୋଟାମୋଟି କହିବା, କେଉଁଠି ନା କେଉଁଠି ଏଥର ଫୁଲ୍ ଫର୍ମରେ ରହିଛନ୍ତି ସେମାନେ। ଅନେକ ପଦକ, ରୌପ୍ୟ ପଦକଠୁ ଆରମ୍ଭ କରି ସ୍ୱର୍ଣ୍ଣ ପଦକ ମଧ୍ୟ ନିଜ ନାଁରେ କରୁଛନ୍ତି। ଏସବୁ ଭିତରେ ଭାରତୀୟ ପୁରୁଷ ହକି ଟିମ୍ ଆଉ ଏକ ସ୍ୱର୍ଣ୍ଣ ପଦକ ଭାରତକୁ ମଧ୍ୟ ଆଣିଦେଇଛନ୍ତି, ଯେତେବେଳେ ଜାପାନକୁ 5-1 ଗୋଲରେ ଟିମ୍ ଇଣ୍ଡିଆ ହରାଇଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଭାରତ ଯୋଗ୍ୟତା ହାସଲ କରିଛି। ତ ଗୋଟେ ଭଲ ଖବର ଆମେ କହିପାରିବା, ଯେତେବେଳେ ହକିରେ ଭାରତ ଏକ ସ୍ୱର୍ଣ୍ଣ ପଦକ ଜିତିଥିବା ନେଇ ଜଣାପଡ଼ିଛି। ତେବେ ହକିରେ ପୂର୍ବରୁ ମଧ୍ୟ ବିଗତ ଖେଳମାନଙ୍କରେ ଭାରତ ତାର ଭଲ ପ୍ରଦର୍ଶନ ଜାରି ରଖିଛି। ତେବେ ଏସବୁ ଭିତରେ ଆମେ ଯେତେବେଳେ ଏସୀୟ କ୍ରୀଡ଼ାର ଅନେକ ପ୍ରକାର ଖେଳ ଦେଖୁଛେ ବା ଖେଳାଳିଙ୍କ ପ୍ରଦର୍ଶନ ଦେଖୁଛେ, ତାରି ଭିତରେ ହକିରେ କେମିତି ଭାରତୀୟ ପୁରୁଷ ଟିମ୍, ହକି ଟିମ୍ କେତେ ଭଲ ପ୍ରଦର୍ଶନ କରିଛନ୍ତି, ଏଥିସହିତ ଜାପାନକୁ ହରାଇ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି। ହୁଏତ ଆମେ କହିପାରିବା ଗୋଟିଏ ବଡ଼ ବିଜୟ ବୋଲି କହିପାରିବା, କାହିଁକିନା ଆଗାମୀ ଦିନରେ ମଧ୍ୟ ନିଜ ଯୋଗ୍ୟତା ହାସଲ କରିସାରିଛି ଭାରତୀୟ ପୁରୁଷ ହକି ଟିମ୍। ତେବେ ଜାପାନକୁ 5-1 ଗୋଲରେ ହରାଇ ଏହି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛି ଭାରତ। ତେବେ ଏସୀୟ କ୍ରୀଡ଼ାରେ ଭାରତ ଏକ ସ୍ୱର୍ଣ୍ଣ ପଦକ ଜିତିଛି। ଜାପାନକୁ ହରାଇ ଏହି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରି ନେଇଛି ଭାରତୀୟ ପୁରୁଷ ହକି ଟିମ୍। 5-1 ଗୋଲରେ ଜାପାନକୁ ହରାଇଛି ଟିମ୍ ଇଣ୍ଡିଆ। ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଭାରତ ଯୋଗ୍ୟତା ହାସଲ କରିଛି। ଭାରତୀୟ ପୁରୁଷ ହକି ଟିମ୍ର ଚମତ୍କାର ପ୍ରଦର୍ଶନ ସାମ୍ନାକୁ ଆସୁଛି, ଯେତେବେଳେ ଜାପାନକୁ 5-1 ଗୋଲରେ ଟିମ୍ ଇଣ୍ଡିଆ ହରାଇଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏଥିସହିତ ଆଉ ଏକ ପଦକ ଭାରତକୁ ଆଣିପାରିଛି ଟିମ୍ ଇଣ୍ଡିଆ।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.